ସେଣ୍ଟଜାଭିଅର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ସ୍ଥିତ ସେଣ୍ଟଜାଭିଅର ପବ୍ଲିକ ସ୍କୁଲର ଆଜି ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 4ରେ ଅବସ୍ଥିତ ଏହି ସ୍କୁଲରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଧାୟିକା ତାଙ୍କ ଅଭିଭାଷଣରେ ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ, ଚେୟାରମ୍ୟାନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଶଂସା କରିବା ସହ ପିଲାମାନଙ୍କର ଏବଂ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆଜି ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ବିଭିନ୍ନ ନାଚ ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା ବେଳେ ସବୁଠୁ ନିଆରା ରହିଥିଲା। ଏଥିସହିତ ଏହି ଅବସରରେ ମାନ୍ୟବର ବିଧାୟିକା ସ୍କୁଲର ପିଲାମାନେ ବିଭିନ୍ନ କ୍ଷେତ୍ରରେ ଖେଳକୁଦ, ଡିବେଟ୍, ନାଚ ଗୀତ, ବକ୍ତୃତ୍ୱ, ବିଦ୍ୟାଳୟରେ ପାଠପଢ଼ାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଏନ୍ଏସି ଉପାଧ୍ୟକ୍ଷ ତିମା ବେହେରା, ନିର୍ବାହୀ ଅଧିକାରୀ ଏସ୍ ଶ୍ରୀନିବାସ, କାଉନସିଲର ତଥା ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ବିଜେଡି ସମ୍ପାଦକ ତପନ ପରିଡ଼ା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, କାଉନସିଲର ରମେଶ ସାହୁ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଅଭିଭାବକମାନେ ଉପସ୍ଥିତ ରହିବା ସହ ସ୍କୁଲ ପ୍ରତିଷ୍ଠାତା ସନ୍ଦୀପ ପଟ୍ଟନାୟକ, ଚେୟାରମ୍ୟାନ ବିଜୟ କୁମାର ଦାସ, ସ୍କୁଲ ପ୍ରିନ୍ସିପାଲ ସୁଚିସ୍ମିତା ଦାସ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।